ନମସ୍କାର। ଆଜିର ସେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏପିସୋଡ଼ 2ରେ ପହଞ୍ଚି ଯାଇଛେ। ଚକ୍ର, ସେଭେନ୍ ଚକ୍ରସ୍ ଉପରେ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ସେସନ୍। ତ ଆଜି ଆମେ ଜାଣିବା, ଏପିସୋଡ଼ 1ରେ ଆମେ ମୂଳାଧାର ଚକ୍ରକୁ କେମିତି ଆକ୍ଟିଭେଟ୍ କରିବା ଆଉ ତାର ବେନିଫିଟ୍ସ ଉପରେ ଜାଣିଥିଲେ। ଚକ୍ର ବେନିଫିଟ୍ସ, ଆମର ସାତଟି ଚକ୍ର ଶରୀରରେ ଅବସ୍ଥିତ: ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ଆଣ୍ଡ ସହସ୍ରାର ଚକ୍ର। ସାତଟି ଚକ୍ର। ଆମେ ଆଜି ସେକେଣ୍ଡ ନମ୍ବର ଚକ୍ର ସ୍ୱାଧିଷ୍ଠାନ ଚକ୍ରକୁ କିଭଳି ଭାବରେ ଆକ୍ଟିଭେଟ୍ କରିବା, ତାର ବେନିଫିଟ୍ସ ଉପରେ ଜାଣିବା। ସ୍ୱାଧିଷ୍ଠାନ ଚକ୍ର ପେଲଭିକ୍ର ତଳ ଏରିଆରେ, ଜେନିଟାଲ୍ସର ମଝିରେ ଅବସ୍ଥିତ। ସ୍ୱାଧିଷ୍ଠାନ ଚକ୍ରର ଏଲିମେଣ୍ଟ ୱାଟର, କଲର ଅରେଞ୍ଜ, ମନ୍ତ୍ର ବ୍ୟାୟାମ ମନ୍ତ୍ର। ଆଉ ଏହା situated the base of the pubic between the genitals. ସ୍ୱାଧିଷ୍ଠାନ ଚକ୍ର individuals emotion, identity, creativity, desire, pleasure and self gratification, procreation and personal relations କୁ relate କରେ। Sexual organ, stomach, upper intestine, liver, gallbladder, kidney, middle spine and autonomic system, adrenal glands ଏସବୁ ଉପରେ ଆମର ଇଫେକ୍ଟ ପକାଇଥାଏ। ତ ଯଦି ଆମର ସ୍ୱାଧିଷ୍ଠାନ ଚକ୍ର ଇମ୍ବାଲାନ୍ସ ହେଇ ରୁହେ, ତ ଆମକୁ ଇରିଟେଟ୍ ଅନୁଭବ ଆମେ କରନ୍ତି। ସାଇନେସ୍ ମାନେ ସବୁବେଳେ ଓପନ୍ ଅପ୍ ଆମେ ହେଇପାରନ୍ତିନି, ଲାଜ ଲାଗେ। କୌଣସି କାମକୁ କରିବା କଲେ, ଆମେ ଓପନ୍ ଅପ୍ ହେଇ କାମ କଲେ ତାର ବେନିଫିଟ୍ସଟା ଅଧିକା ହୁଏ, ଏ କାମରେ ଆମେ ସକ୍ସେସ୍ ହେଇଥାନ୍ତି। କିନ୍ତୁ ଆମର ସାଇନେସ୍ ରହେ, ଗିଲ୍ଟି ମେହସୁସ କରନ୍ତି, ଆଉ ବ୍ଲେମ୍, ସବୁବେଳେ ଟେଣ୍ଡେନ୍ସି ଟୁ ବ୍ଲେମ୍ ରୁହେ, ମାନେ ଆମେ କାହାକୁ ନା କାହାକୁ କୌଣସି କାମରେ ବ୍ଲେମ୍ କରନ୍ତି ୟା ତ ନିଜକୁ ବ୍ଲେମ୍ କରନ୍ତି। ସେକ୍ସୁଆଲ ଅବସେସନ୍ ରୁହେ, ଲ୍ୟାକ୍ ଅଫ୍ କ୍ରିଏଟିଭିଟି, କ୍ରିଏଟିଭିଟିରେ ମନ ଲାଗେ ନାହିଁ କିମ୍ବା ଆମେ କରିପାରନ୍ତି ନାହିଁ। ଯଦି ଏଇ ଚକ୍ର, ସ୍ୱାଧିଷ୍ଠାନ ଚକ୍ର ବାଲାନ୍ସ ହେଇ ରୁହେ, ତ ତାହେଲେ ଫ୍ରେଣ୍ଡଲିନେସ୍ ଆମେ ଅନୁଭବ କରନ୍ତି, ଗୋଟେ ଫିଲିଂ ଆସେ ଫ୍ରେଣ୍ଡଲିନେସ୍ର। ଆମର ଇଣ୍ଟୁଇସନ୍ ପାୱାର ବଢ଼ିଯାଏ, ହଁ, ଭାଇଟାଲିଟି ମଧ୍ୟ ବଢ଼ିଯାଏ, ସେନ୍ସ ଅଫ୍ ବିଲଙ୍ଗିଙ୍ଗନେସ୍ ଆସେ, ଗୁଡ୍ ସେନ୍ସ ଅଫ୍ ହ୍ୟୁମର ରୁହେ, ସବୁବେଳେ ହସ ଖୁସି ମଜା ମସ୍ତି ମନରେ ଆସିଥାଏ, ଆମେ କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ତ ଏହି ଚକ୍ରକୁ ଆକ୍ଟିଭେଟ୍ କରିବା ନିହାତି ଦରକାର। କୌଣସି କାରଣବଶତଃ ଯଦି ଏନର୍ଜି ଫ୍ଲୋ ହେଉନାହିଁ, ଏନର୍ଜି ବ୍ଲକ୍ ହେଇଯାଏ, ତା ଆମେ ସେତିକି ଆକ୍ଟିଭ ରହିପାରନ୍ତି ନାହିଁ। ତେଣୁ ଏହି ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ standing wide forward bend, sitting wide forward bend pose ଗୁଡ଼ିକ ଆମେ କରିବା। ବାମ ମୁହଁରେ ଗୋଟେ ସ୍ମାଇଲ୍ ରଖିବେ, ଗର୍ଦନ ସିଧା ରଖିବେ। ବହୁତ ଗୁଡ଼ିଏ ଆସନ ଆମେ କରିବା ବେଳେ ୟୋଗିକ ବ୍ରିଥ୍ ଆମେ ନେବା ପାଇଁ କୁହାଯାଏ। ୟୋଗିକ ବ୍ରିଥ୍ କ'ଣ, ପ୍ରଥମେ ଆମେ ତାକୁ ବୁଝିବା। ୟୋଗିକ ବ୍ରିଥ୍ ହେଉଛି ଲଙ୍ଗ ଆଣ୍ଡ ରିଲାକ୍ସିଂ ବ୍ରିଥ୍, ଯେଉଁଟାକି ଆମେ ନେଭାଲ ରିଜନରୁ ବ୍ରିଥ୍ ଇନ୍ କରିବା ସମୟରେ ନେଭାଲ ରିଜନରେ ନେବା, ରିଜନ ପର୍ଯ୍ୟନ୍ତ ଲଙ୍ଗ ଆଉ ଡିପ୍ ଭାବରେ ନେବା and breathe out very relax ହେଇଯିବା। ମନକୁ ରିଲାକ୍ସ କରିବା, ଶରୀରକୁ ରିଲାକ୍ସ କରିବା, ଧୀରେ ଧୀରେ ବ୍ରିଥ୍ ଆଉଟ୍ କରିବା, ଶ୍ୱାସକୁ ବାହାରେ କରିବା। ଇଏ ହେଉଛି ୟୋଗିକ ବ୍ରିଥ୍। କିଛି ସମୟ ଶୋଇବା ପୂର୍ବରୁ, କାମରେ ଯଦି ବେଶୀ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ସେ ସମୟରେ ଏଇ ୟୋଗିକ ବ୍ରିଥ୍କୁ ଆପଣମାନେ କରିପାରିବେ। ଯୋଗାସନ କରିବା ପୂର୍ବରୁ ତିନିଥର ଓମ୍ ଚାଣ୍ଟିଂ କରିବା। Long deep breath in and when breathe out, chant Om. Relax. Open your eyes. Rub your both palm. Gently apply on your face. Then open your eyes. Sitting forward bend କରିବା, ଦୁଇ ଗୋଡ଼କୁ ଓପନ୍ କରିବା as much as possible. Spine erect. Breathe in.
ଦୁଇ ହାତକୁ ଉପରକୁ ଉଠାଇବା, ନମସ୍ତେ ମୁଦ୍ରାରେ ରହିବା। And breathe out, down your both hand. ଦୁଇ ହାତକୁ ଆମେ ଲକ୍ କରିଦେବା धीरे से। एक long deep breath in and breathe out, down. Slowly and gradually breathe out and down. ଆମେ ଅଣ୍ଟାର ହିସ୍ସାକୁ ତଳକୁ ଝୁକାଇବା, ପିଠି ରହିବ straight, backbone straight, and ଧୀରେ ଧୀରେ ଆମେ ତଳକୁ ହେବା। As much as possible, don't stretch. Slowly up. Then butterfly pose. Both leg, both feet together. Spine erect, gentle. ଦୁଇ ଥାଇକୁ ଆମେ ସେକ୍ କରିବା। ସେକ୍ your ଥାଇ। ପ୍ରଥମେ ଧୀରେ ଧୀରେ କରିବା, ଦେନ୍ ଗ୍ରାଜୁଆଲି ସ୍ପିଡ୍ ବଢ଼େଇବା ଆମେ। And relax. ଦୁଇ ପାଦକୁ ଆମେ ଟଚ୍ କରିବା ଦୁଇ ହାତରେ। ଦିଶୁଛି ପାଦଟା? ପାଦକୁ ଟଚ୍ କରିବା ଦୁଇ ହାତରେ। Breathe in. When breathe out, go down. Elbow ଆମର ଦୁଇ ନୀରେ ଷ୍ଟ୍ରେଟ୍ ରହିବ। ଦୁଇ ପାଦକୁ ଆମେ ଧୀରେ ସେ ଜେଣ୍ଟଲ ଭାବରେ ଟଚ୍ କରିବା ଦୁଇ ହାତରେ ଆଣ୍ଡ ଆମର ଅଣ୍ଟା ପର୍ସନ କମରକୁ ଆମେ ଝୁକେଇବା। ଫେସ୍କୁ ଧୀରେ ଧୀରେ ତଳକୁ ନେବା। ବ୍ୟାକ୍ ବୋନ୍ ଷ୍ଟ୍ରେଟ୍ ରହିବ, ଫେସ୍ ଆମର ତଳକୁ ଯିବ। Hold for 2, 2, 3 breathe. Breathe in and out. In and out. Again breathe in and out. Breathe in. Back to pose. Lift your upper part of your body and relax. Sit in Padmasana, Ardha Padmasana या ତ ସରଳ ସୁଖାସନ। ଆମେ ପଦ୍ମାସନରେ ବସିପାରିବା ୟା ତ ଅର୍ଦ୍ଧ ପଦ୍ମାସନରେ ବସିପାରିବା କିମ୍ବା ସରଳ ସୁଖାସନ। ପଦ୍ମାସନ ଯଦି କମ୍ଫର୍ଟେବଲ୍ ଅଛି ତ ଆମେ ପଦ୍ମାସନରେ ବସିବା। Breathe in. Lift your both hand. Namaste Mudra. Stretch your upper part of your body. Stretch, stretch, hold. Breathe in and out. In and out. Again breathe in and out. Breathe in and when breathe out, back to pose. ଦୁଇ ହାତକୁ ଲକ୍ କରିଦେବା ବ୍ୟାକ୍ ସାଇଡ଼ରେ, spine erect. Breathe in, breathe out and go down. Try to touch your forehead. You just try. Breathe in.
Lift your upper part, breathe out, relax. ଚକ୍କି ଚଲାନା ଆସନ। ଏବେ ଆମେ ଚକ୍କି ଚଲାନା ଆସନ କରିବା। ଲେଫ୍ଟ ଲେଗ୍ ଆମର ସିଧା ରହିବ, ନିକୁ ଷ୍ଟ୍ରେଚ୍ କରି ରଖିବା, ଲେଗ୍କୁ ସିଧା କରିବା, ଦୁଇ ହାତକୁ ଲକ୍ କରିବା ଆଣ୍ଡ ଧୀରେ ସେ ଆମେ ସର୍କଲ୍ ୱାଇଜ୍ ବଡ଼ିକୁ ରୋଟେଟ୍ କରିବା। Half circle breathe in and half circle breathe out. Breathe in, rotate your upper part of your body and breathe out. Breathe in and breathe out. 5 times. And center. Anti-clockwise, opposite side କରିବା। Breathe in and breathe out. 5 times. Then same with our right leg. Right leg କୁ straight ରଖିବା, left leg ଆମର pelvic area ର ପାଖରେ ରହିବ and start breathing. ଆମେ କରିବା standing wide leg forward bend. ତା ପାଇଁ ଦୁଇ ପାଦ ମଝିରେ ଗ୍ୟାପ୍ ଦେବା ଆଜ୍ ମଚ୍ ଆଜ୍ ପସିବଲ୍। ଯେତିକି ଗ୍ୟାପ୍ କମ୍ଫର୍ଟେବଲ୍ ସେତିକି ଦେବେ। ବିଗିନର୍ସ ମାନେ ଅଳ୍ପ ଗ୍ୟାପ୍ରୁ ଆରମ୍ଭ କରିବେ, ଧୀରେ ଧୀରେ ଫ୍ଲେକ୍ସିବିଲିଟି ବଢ଼ିବ। ତ ଏବେ ଆମେ ଦୁଇ ପାଦକୁ ଷ୍ଟ୍ରେଟ୍ ରଖିବା ଫ୍ରଣ୍ଟରେ ଏବଂ as much as possible gap ଦେବା। ଦୁଇ ହାତ କମରରେ ରହିବ, ବ୍ୟାକ୍ ସପୋର୍ଟରେ ରହିବ। Breathe in and breathe out. Breathe out and go down. ଧୀରେ ଧୀରେ କମରର ହିସ୍ସାକୁ ତଳକୁ ଝୁକାଇବା। ହାଫ୍ ଝୁକିବା ପରେ ଦୁଇ ହାତ ସହାୟତାରେ ଆମେ ଦୁଇ ହାତକୁ ଚେଷ୍ଟର ଜଷ୍ଟ ତଳ ରିଜନରେ ରଖିବା। ଦେନ୍ ଧୀରେ ଧୀରେ ଆମେ ତଳେ ଝୁକିବା। ଦୁଇ ପାଦର ଗ୍ୟାପ୍କୁ ଧୀରେ ଧୀରେ ଆମେ ବଢ଼ାଇବା ଆଣ୍ଡ ନିକୁ ଅଳ୍ପ ବେଣ୍ଡ କରିବା। Then go down. Backbone straight ରହିବ, କମରରୁ ଝୁକିବା, ଦୁଇ ହାତ ଆମର ପାଦରେ ରହିବ, ନି ଆଣ୍ଡ ଏଲବୋ ଟଚ୍ କରିବେ, ପାମ୍ ଆମର ରହିବ ଦୁଇ ଫୁଟର ଉପରେ, ଦୁଇ ପାଦର ଉପରେ ପାମ୍। Hold. And relax. ପ୍ରଥମେ ଦୁଇ ହାତ ସହାୟତାରେ ଶରୀରକୁ ଉପରକୁ ଖିଞ୍ଚିବା, ଫେସ୍ ସାମ୍ନାକୁ ଆଣିବା, ଦେନ୍ କମ୍ଫର୍ଟେବଲ୍ ଭାବରେ ଦୁଇ ପାଦକୁ ନେଇ ଆସିବା ସାଇଡ଼୍ରେ ଆଣ୍ଡ ଧୀରେ ସେ ଷ୍ଟ୍ରେଚ୍ କରିବା ଶରୀରକୁ and back to pose. Relax. Wide leg forward bend.
ତ ଏଇ ଆସନକୁ କମ୍ ସେ କମ୍ ଆମେ 3 ଟାଇମ୍ସ ପ୍ରାକ୍ଟିସ୍ କରିବା। ଇଏ ଥିଲା ଆଜିର ଯୋଗା ଆସନ, ଯାହାଦ୍ୱାରା ଆମେ ସ୍ୱାଧିଷ୍ଠାନ ଚକ୍ରକୁ ଆକ୍ଟିଭେଟ୍ କରି ରଖିବା। ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Stay healthy, stay happy. ନମସ୍କାର।